ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି ବିଏସ୍ଏଫ୍ ତରଫରୁ, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ କ'ଣ ସବୁ ପୋଷ୍ଟ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ଜବ୍ ନୋଟିଫିକେସନ୍। ଦେଖନ୍ତୁ, ଏଥିରେ କି ଆପଣଙ୍କର ପୋଷ୍ଟ କ'ଣ ରହିଛି। ଆପଣଙ୍କର ପୋଷ୍ଟ ରହିଛି ଏସ୍ଆଇ ଷ୍ଟାଫ୍ ନର୍ସ। ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀରେ କି ତିନିଟା ରହିଛି, ଇଡବ୍ଲ୍ୟୁଏସ୍ରେ କି ଆପଣଙ୍କର ରହିଛି ତିନୋଟି। ଦେନ୍ ଆପଣଙ୍କର ଏଠାରେ କି ଓବିସିରେ କି ଦୁଇଟା ରହିଛି, ଏସ୍ସିରେ କି ଦୁଇଟା ପୋଷ୍ଟ ରହିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ 10ଟା ରହିଛି। ସାଲେରୀ ଆପଣଙ୍କର ମିଳିବ ଏଠାରେ 35,400ରୁ 1,12,400 ଟଙ୍କାର ସାଲେରୀ ମିଳିବ। ନେକ୍ସଟ ପୋଷ୍ଟ ହେଉଛି ଏଏସ୍ଆଇ ଡେଣ୍ଟାଲ ଟେକ୍ନିସିଆନ୍, ଯେଉଁଥିରେ ଇଡବ୍ଲ୍ୟୁଏସ୍ରେ କି ଗୋଟିଏ ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି ଗୋଟିଏ ରହିଛି। ଏଥିରେ କି ସାଲେରୀ ମିଳିବ 29,200ରୁ 92,300 ଟଙ୍କାର ସାଲେରୀ ମିଳିବ। ନେକ୍ସଟ ପୋଷ୍ଟ ରହିଛି ଏଏସ୍ଆଇ ଲ୍ୟାବ୍ ଟେକ୍ନିସିଆନ୍, ଯେଉଁଥିରେ ଅନରିଜର୍ଭ କ୍ୟାଟେଗୋରୀ କି ତିନୋଟି ରହିଛି, ଇଡବ୍ଲ୍ୟୁଏସ୍ରେ ଗୋଟିଏ ରହିଛି, ଓବିସିରେ ଦୁଇଟା ପୋଷ୍ଟ ରହିଛି, ଏସ୍ସିରେ କି ଗୋଟିଏ ରହିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ ସାତଟି ପୋଷ୍ଟ ରହିଛି। ସାଲେରୀ ଯଦି ଦେଖିବା, ତାହେଲେ 29,200ରୁ 92,300 ଆପଣଙ୍କର ସାଲେରୀ ରହିଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, Junior X-ray Assistant Head Constable, ଯେଉଁଥିରେ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ କି 16ଟି ପୋଷ୍ଟ ରହିଛି, ଇଡବ୍ଲ୍ୟୁଏସ୍ରେ ଚାରୋଟି ପୋଷ୍ଟ ରହିଛି, ଓବିସିରେ 11ଟି ପୋଷ୍ଟ ରହିଛି, ଏସ୍ସିରେ କି ଛଅଟି ପୋଷ୍ଟ ରହିଛି, ଏସ୍ଟିରେ ତିନୋଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 40ଟି ଭେକେନ୍ସି। ଦେନ୍ ଏଠାରେ କି ସାଲେରୀ ଯଦି ଦେଖିବା, ତାହେଲେ 25,500ରୁ 81,100 ଟଙ୍କାର ସାଲେରୀ ରହିଛି। ନେକ୍ସଟ ପୋଷ୍ଟ ରହିଛି କନଷ୍ଟେବଳ ଟେବୁଲ୍ ବୟ, ଯେଉଁଥିରେ କି ଇଡବ୍ଲ୍ୟୁଏସ୍ରେ କି ଗୋଟିଏ ପୋଷ୍ଟ ରହିଛି, ଟୋଟାଲ୍ ନମ୍ବର ପୋଷ୍ଟ ରହିଛି ଗୋଟିଏ। ଦେନ୍ ଆପଣଙ୍କର ଏଠାରେ କି ସାଲେରୀ ରହିଛି 21,700ରୁ 69,100ର ସାଲେରୀ ରହିଛି। ନେକ୍ସଟ ରହିଛି post City Ward Boy Ward Girl ଆୟା। ସେଥିରେ କି ଆପଣଙ୍କର ରହିଛି ଅନରିଜର୍ଭ କ୍ୟାଟେଗୋରୀରେ କି ରହିଛି ଦୁଇଟା, ଇଡବ୍ଲ୍ୟୁଏସ୍ରେ ଗୋଟିଏ ରହିଛି, ଏସ୍ସିରେ କି ଗୋଟିଏ ରହିଛି, ଏସ୍ଟିରେ କି ଗୋଟିଏ ରହିଛି। ଟୋଟାଲ୍ ନମ୍ବର ଭେକେନ୍ସି ରହିଛି ପାଞ୍ଚଟି, ଯେଉଁଥିରେ ଆପଣଙ୍କର ସାଲେରୀ ମିଳିବ 21,700ରୁ 69,100 ଟଙ୍କାର ସାଲେରୀ ମିଳିବ। ସୋ ଫ୍ରେଣ୍ଡ, ସେଠାରେ କି ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଆପଣଙ୍କର ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ ହେବ। ଆପଣଙ୍କର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଯେଉଁ ଦିନଠୁ ଯେଉଁ ଆପ୍ଲିକେସନ୍ଟି ଆସିଛି, ତାର 30 ଦିନ ଭିତରେ ଆପଣଙ୍କୁ ଅନଲାଇନ୍ରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆହେଇଛି। ତ ଆପଣଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ଦରକାର, ଏଠାରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ଆଇ ଆଉ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ଏଜ୍ ରହିଛି 21ରୁ 30 ବର୍ଷ ବୟସ ହୋଇଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ 10+2 ପାସ୍ କରିଥିବେ, ତା ସହିତ ଆପଣମାନେ ଡିଗ୍ରୀ ବା ଡିପ୍ଲୋମା ଇନ୍ ଜିଏନ୍ଏମ୍ କରିଥିବେ ଆପଣମାନେ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ନେକ୍ସଟ ପୋଷ୍ଟ ଆପଣଙ୍କର ଏଏସ୍ଆଇ ଡେଣ୍ଟାଲ ଟେକ୍ନିସିଆନ୍, ଯେଉଁଥିରେ ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 25 ବର୍ଷ। ଦେନ୍ ଆପଣଙ୍କର ଏଠାରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ 10+2, ତା ସହିତ ଆପଣଙ୍କର ଏଠାରେ କି ଡେଣ୍ଟାଲ ଟେକ୍ନିସିଆନର କି ଆପଣମାନେ 2 ଇୟର୍ର କି ଡିପ୍ଲୋମା ଡିଗ୍ରୀ କୋର୍ସ କରିଥିବେ। ଦେନ୍ ନେକ୍ସଟ ଆପଣଙ୍କର ପୋଷ୍ଟ ରହିଛି ଏଏସ୍ଆଇ ଲ୍ୟାବ୍ ଟେକ୍ନିସିଆନ୍, ଯେଉଁଥିରେ ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ। ଦେଖନ୍ତୁ, ଏଠାରେ କି ଆପଣଙ୍କର 10+2 ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବ, 10+2 କ୍ୱାଲିଫିକେସନ୍ ହେଇଥିବ, ତା ସହିତ ଆପଣମାନେ Diploma in Medical Laboratory Technology course କରିଥିବେ। ନେକ୍ସଟ ପୋଷ୍ଟ ରହିଛି ଆପଣଙ୍କର Junior X-ray Assistant Head Constable, ଯେଉଁଥିରେ ଆପଣଙ୍କର 18ରୁ 25 ବର୍ଷ ବୟସ ହୋଇଥିବ। ଦେନ୍ ଆପଣଙ୍କର ଏଠାରେ କି 10+2 ଆପଣଙ୍କର କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର diploma or certificate in radiography, ଏଭଳି କିଛି ଆପଣଙ୍କର ରହିଥିବ। ଦେନ୍ ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଆପଣଙ୍କର ରହିଛି କନଷ୍ଟେବଳ ଟେବୁଲ୍ ବୟ। ଦେନ୍ ନେକ୍ସଟ ପୋଷ୍ଟ ରହିଛି City Ward Boy Girl ଆୟା, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ ରହିଛି। ଦେନ୍ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ରହିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଏଠାରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା ପିଏସ୍ଟି ଟେଷ୍ଟ ଆପଣଙ୍କର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କି ଆପଣଙ୍କର ହାଇଟ୍ ମେଲ୍ରେ କି 165 ସେଣ୍ଟିମିଟର, ଫିମେଲ୍ର 150 ସେଣ୍ଟିମିଟର, ଚେଷ୍ଟ 76 ସେଣ୍ଟିମିଟର ଏକ୍ସପାଣ୍ଡେଡ଼ ଏବଂ ଆପଣଙ୍କର ଯେଉଁ ଏକ୍ସପାଣ୍ଡେଡ଼ରେ କି 81 ସେଣ୍ଟିମିଟର, ଗାର୍ଲରେ କି ଆପଣଙ୍କର ନାହିଁ। ୱେଟ୍ ଆପଣଙ୍କର ଏଠାରେ corresponding to height ଆପଣଙ୍କର ଫିମେଲ୍ରେ କି, ଠିକ୍ ଅଛି। ତ ଏଇଭଳି ଭାବରେ ଦେନ୍ ନେକ୍ସଟ ଆପଣଙ୍କର ରହିଲା ପୋଷ୍ଟ ଯେଉଁ ରହିଛି Constable Table Boys and City Ward Boy Girl ଆୟା। ଏଥିରେ କି ଆପଣଙ୍କର ମେଜରମେଣ୍ଟ ହାଇଟ୍ ରହିଛି 167 ସେଣ୍ଟିମିଟର, ଫିମେଲ୍ର କି ହେଉଛି 157 ସେଣ୍ଟିମିଟର, ଚେଷ୍ଟ ଆପଣଙ୍କର ରହିଛି 78 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ଼ ଏବଂ ଆପଣଙ୍କର ଏକ୍ସପାଣ୍ଡେଡ଼ 83 ସେଣ୍ଟିମିଟର ରହିଛି।
ଦେନ୍ ୱେଟ୍ ଆପଣଙ୍କର କରସ୍ପଣ୍ଡିଂ ଟୁ ହାଇଟ୍, ଏଭଳି କିଛି ଆପଣଙ୍କର ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣମାନେ ଅନଲାଇନ୍ରେ ହିଁ କରିବେ। ଏଠାରେ ଗୋଟେ ୱେବସାଇଟ୍ ଦିଆଯାଇଛି, ଦେଖିପାରୁଥିବେ, rectt.bsf.gov.in। ଏହି ଯେଉଁ ପୋର୍ଟାଲଟି ରହିଛି, ଏହି ପୋର୍ଟାଲରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।